ଦ୍ରୁତ ଗତିରେ ଆଗେଇ ଚାଲିଛି ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ, ଯାହାକି NH 57 ଉପରେ ଅବସ୍ଥିତ ରହିଛି ଦୁଇଟି ବଜାର। ଆଉ ଏ ବଜାରର ଭିଡ଼କୁ ଦୃଷ୍ଟିରେ ରଖି ଭାରିଯାନକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି। ପଣ୍ଡୁସର ଠାରୁ ତୁଳସୀପୁରକୁ ଦୀର୍ଘ 17 କିଲୋମିଟରର ଏକ ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ ଅଦ୍ୟାବଧି ଚାଲୁ ରହିଥିବାର ଯାହା ଦେଖାଯାଉଛି, ଯାହାଫଳରେ ଭାରିଯାନର ଗମନାଗମନର ସୁବିଧା ସାଙ୍ଗକୁ ଭିଡ଼ ନିୟନ୍ତ୍ରଣ ଓ ସାଧାରଣରେ ଯାତାୟାତର ଅନେକ ସୁବିଧା ହେବ। ରାସ୍ତା କାର୍ଯ୍ୟ ସମ୍ପନ୍ନ ହେବା ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ରାସ୍ତା ପାଇଁ ବାଟରେ ଅନେକ ଗୁଡ଼ିଏ ବ୍ରିଜ ନିର୍ମାଣ ହେଉଥିବାର ଯାହା ସୂଚନା ମିଳୁଛି। ତେବେ ପଣ୍ଡୁସରଠାରେ ଥିବା ଏହି ହୋଟେଲ ରାଉତ, ଯାହାକି ପଣ୍ଡୁସର ପୁଷ୍କରିଣୀ ନିକଟରେ ଅବସ୍ଥିତ, ସେଇଠାରୁ ଏ ବାଇପାସ୍ ରାସ୍ତା ବର୍ତ୍ତମାନ ଆରମ୍ଭ ହୋଇଛି। ତେବେ ଦେଖିବାକୁ ବାକି କେବେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି ଏବଂ ଭାରିଯାନକୁ ଅବାଧରେ ଯାତାୟାତ ପାଇଁ ଅନେକ ସୁବିଧା ମିଳୁଛି।